ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟର ଲେସ୍। ଭାଇ, କହ କୋଉଠି କଣ କରୁଛୁ? ଆରେ କହ, କୋଉଠି କଣ କରୁଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ କୌଣସି କଥା ରେକର୍ଡ କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ଯାହା ଚାହିଁଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାଙ୍କୁ ଫ୍ରି ଛାଡ଼ିଦେଲ ତ, ତାଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା ଧରେଇଦେଲ। ସେଇଥିପାଇଁ ସେ ଭୁଲ ଠିକ ଭଲ ମନ୍ଦ କିଛି ବି ଜାଣିପାରିଲେ।
ମାନ, ସତ କଥା କଣ ମତେ ମୁହଁ ଖୋଲି କହ।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କିଛି ଭୁଲ କରିନି।
ଆଚ୍ଛା, ସେମିତି କିଛି ଭୁଲ କରିନି? କଣଟା ଭୁଲ କରିଥିଲେ ସେଟାକୁ ତୁମେ ଠିକ ବୋଲି କହିଥାନ୍ତ?
କଣଟା କଣ କହ ମତେ।
ଭାଇ, ମୁଁ
ଆରେ ସିଏ କଣ କହିବେ? ମୁଁ କହୁଛି ଶୁଣ।
କଥାଟା ମୁଁ ସୁନୈନା ପାଖରୁ ଶୁଣିବାକୁ ଚାହୁଁଛି। କୁହ ସୁନୈନା, କଥାଟା କଣ ହେଇଛି?
ତମେ ଜାଣିଛ, ମୁଁ ବାଥରୁମରେ ଗାଧେଇ ସାରି ବେଡରୁମରେ ଆସି ଡ୍ରେସ୍ ଚେଞ୍ଜ କରୁଥିଲି। ହେଲେ ତମ ଭାଇ ଡୋର ନକ୍ ନ କରି ସିଧା ମୋ ବେଡରୁମ ଭିତରକୁ ପଶିଗଲେ। ଆୟୁଷ, ତମ ଭାଇର ସାମାନ୍ୟ ଟିକେ କମନ ସେନ୍ସ ନାହିଁ। ନୂଆ ବୋହୂଟା ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ତମେ ତାକୁ କହିଥାଅ, ଏମିତି ଗୋଟେ ଅମଣିଷ ମୋ ରୁମକୁ ଯେମିତି କେବେ ନ ଯାଏ। ଏମିତି ଗୋଟେ କ୍ୟାରେକ୍ଟରଲେସ୍ ମୋ ରୁମକୁ ଗଲେ ମୁଁ ଆଦୌ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ମୋ ଜୀବନରେ ମୁଁ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜଙ୍କ ରୁମକୁ କଣ, ମୁଁ ତାଙ୍କ ପାଖ ରୁମକୁ ବି ଆଉ କେବେ ଯିବିନି।
ଆଜି ଯାହା କରିଛୁ ତାକୁ ଯଦି ତୁ ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ଥରେ ନୁହେଁ, ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜଙ୍କ ରୁମକୁ ଯିବୁ।
ଆୟୁଷ!
ସୁନୈନା, ସମାଜ ଆଗରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, ହେଲେ ପିଲାଟିଦିନୁ ମୁଁ ତାକୁ ଭାଇ ନୁହେଁ, ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ।
ଆୟୁଷ!
ମାଟା ଯେମିତି ଥାଉ, ଯୋଉ ପଥରେ ଥାଉ, ପୁଅ ଦେଖେ ନା ମା କୋଉ ପଥରେ ଅଛି। ପୁଅ ଦେଖେ କେବଳ ମାର ମମତା।
ତମେ କଣ କହୁଛ ଜାଣିପାରୁଛ ତ?
ମୋ ଭାଇକୁ ଭଲ ଭାବେ ଜାଣିଛି ସୁନୈନା। ତମେ ଥରୁଟିଏ ତାକୁ ପୁଅ ବୋଲି ଭାବ, ଦେଖିବ ତ ମାର ମମତାଟା ଆପେ ଆପେ ତୋ ମନ ଭିତରେ ଚେଇଁ ଉଠିବ, ତମକୁ କେବେ ବି ଖରାପ ଲାଗିବନି। ହଁ ସୁନୈନା, ଆଜିଠୁ ଭାବିନେବ ତମ ଅରମାନର ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟା ଦେଖୁଛି, ଗୋଟେ ରାକ୍ଷସର ମୁହଁଟା ମୋ ଯେମିତି ଆଖିରେ ନାଚି ଉଠୁଛି। ଯିଏକି ଦିନେ ମତେ ରାତି ଭିତରେ ଖିନଭିନ କରିଦେଇଥିଲା, ଖିନଭିନ।
ଭାଉଜ, ଭାଉଜ, ତମର ଯେତେ କଷ୍ଟ ଦେବାର ଅଛି ତମେ ମତେ ଦିଅ। ମୁଁ ସବୁ କଷ୍ଟ ସହିଯିବି, ହେଲେ କେବେ ବି ମୁହଁ ଖୋଲି ମୁଁ ପଦେ ବି କହିବିନି। ହେଲେ ମୋ ଭାଇ ତମକୁ ବହୁତ ଭଲ ପାଏ ଭାଉଜ। ଏମିତି ଛୋଟ ଛୋଟ ମିଛ କଥା ପାଇଁ ତମେ ମୋ ଭାଇକି କଷ୍ଟ ଦିଅନି। ମୋ ଭାଇ ସହିପାରିବନି ଭାଉଜ, ମୁଁ ତମକୁ ହାତ ଯୋଡୁଛି।
ତୋର ଏ ନିର୍ମଳ ଭାବମୂର୍ତ୍ତି ମୁଁ ଯଦି ତୋ ଭାଇ ଆଗରେ ଖୋଲି ନ ଦେଇଛି, ତାହେଲେ ମୋ ନାଁ ବି ସୁନୈନା ନୁହେଁ।
କିନ୍ତୁ କାହିଁକି?
ଯୋଉଦିନ ଆୟୁଷ ତୋ ମୁହଁକୁ ଛେପ ପକେଇବେ, ତତେ ଧକ୍କା ମାରି ଏ ଘରୁ ବାହାର କରିଦେବେ, ସେଇଦିନ ମୋ ଆତ୍ମାକୁ ଯାଇ ଶାନ୍ତି ମିଳିବ। ଆଉ ସେଇଦିନ ମୋ ମନ ଖୋଲି ହସିବି, ଯୋଉଦିନ ତୁ ଏ ଘର ବିଦା ହବୁ।
ସୁନ୍ଦରୀଙ୍କ ଦେଖିବ ଆସ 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 ଆସ। ଯେତିକି ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର।